କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁରରେ ବଡ଼ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ Shyam Metallics and Energy Limited କମ୍ପାନୀ ହୋଇଛି ସିଲ୍। ପର୍ଯ୍ୟାୟକ୍ରମେ ସମସ୍ତ ପ୍ଲାଣ୍ଟର ପ୍ରଥମେ ବିଦ୍ୟୁତ ସଂଯୋଗୀକରଣ କାଟ ହୋଇଛି ଏବଂ ତାପରେ ସିଲ୍ ପ୍ରକ୍ରିୟା ଚାଲିଛି। ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କମ୍ପାନୀକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମ୍ବଲପୁର ସଦର ଉପଜିଲ୍ଲାପାଳଙ୍କ ସମେତ ରେଙ୍ଗାଲି ତହସିଲଦାର ଏବଂ ସଦର ଏସ୍ଡିପିଓ, ଅନେକ ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସିପିସିବିର ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାର୍ଚ୍ଚ 30ରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ପଣ୍ଡଲୋଇ ସ୍ଥିତ Shyam Metallics and Energy Limited କମ୍ପାନୀ ସିଲ୍ ହୋଇଛି। ପର୍ଯ୍ୟାୟକ୍ରମେ ସମସ୍ତ ପ୍ଲାଣ୍ଟର ପ୍ରଥମେ ବିଦ୍ୟୁତ ସଂଯୋଗୀକରଣ କାଟ ଏବଂ ତାପରେ ସିଲ୍ ପ୍ରକ୍ରିୟା ଚାଲିଛି। ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କମ୍ପାନୀକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମ୍ବଲପୁର ସଦର ଉପଜିଲ୍ଲାପାଳଙ୍କ ସମେତ ରେଙ୍ଗାଲି ତହସିଲଦାର ଏବଂ ସଦର ଏସ୍ଡିପିଓ, ଅନେକ ଥାନା ଅଧିକାରୀ, ପୋଲିସ ଫୋର୍ସ ମୁତୟନ ଅଛନ୍ତି। କମ୍ପାନୀକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଲ୍ ଚାଲିଛି ମଧ୍ୟ, ପ୍ରକ୍ରିୟା ବିଭିନ୍ନ ସ୍ଥାନରେ ଚାଲିଛି। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସିପିସିବି ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାର୍ଚ୍ଚ 30ରେ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁରରେ ବଡ଼ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ Shyam Metallics and Energy Limited କମ୍ପାନୀ ହୋଇଛି ସିଲ୍। ପର୍ଯ୍ୟାୟକ୍ରମେ ସମସ୍ତ ପ୍ଲାଣ୍ଟର ପ୍ରଥମେ ବିଦ୍ୟୁତ ସଂଯୋଗୀକରଣ କାଟ କରାଯାଇଛି ଏବଂ ତାପରେ ସିଲ୍ ପ୍ରକ୍ରିୟା ଚାଲିଛି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ଶ୍ୟାମ ମେଟାଲିକ୍ ଏନର୍ଜି ଯାହା ରହିଛି, କାରଖାନାଟି ପଣ୍ଡଲୋଇରେ ରହିଛି ଏବଂ ଇଏ ରେଙ୍ଗାଳି ବ୍ଲକ ଅଧୀନରେ ଆସୁଛି। ବାରମ୍ବାର ପ୍ରଦୂଷଣ ନିୟନ୍ତ୍ରଣ ଯୋଉ ଯାହା ରହିବା କଥା ନିୟମ, ତାକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ହେଇଥିଲା ଏବଂ ଯେହେତୁ ତାକୁ ସିଲ୍ କରାଯାଇଛି ପ୍ରଶାସନ ତରଫରୁ ଏବଂ ଇଏ ହାରାହାରି 3 ଦିନ ହେଲାଣି ପ୍ରକ୍ରିୟା ଚାଲିଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ଯେଉଁମାନେ କର୍ମଚାରୀ କିମ୍ବା ଶ୍ରମିକ ରହିଥିଲେ ସେମାନଙ୍କୁ ମଧ୍ୟ ଆଜି ଗେଟ୍ ଭିତରକୁ ଛଡ଼ାଯାଇ ନାହିଁ ଏବଂ ଯୋଉ ମୁଖ୍ୟତଃ ମେସିନାରୀ ଗୁଡ଼ିକ ତାଙ୍କର ରହିଛି ସେଗୁଡ଼ିକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟତଃ ଆଜି ସକାଳୁ ପୋଲିସ ବ୍ୟବସ୍ଥା କରାଯାଇଥିଲା ପ୍ରଥମେ, ଯେହେତୁ ଦୀର୍ଘ ଦିନ ଧରି ଏଭଳି ଏକ ଅଭିଯୋଗ ରହି ଆସୁଥିଲା ଯେ ଶ୍ୟାମ ମେଟାଲିକ ଯାହା ପ୍ରଦୂଷଣ ନିୟମ ରହିଛି ତାକୁ ଠିକ ଭାବରେ ପାଳନ କରୁନାହିଁ ଏବଂ ବିଭିନ୍ନ ସମୟରେ ଅଭିଯୋଗକୁ ମଧ୍ୟ ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ଯେଉଁମାନେ ଜନପ୍ରତିନିଧି ମଧ୍ୟ ଉଠେଇଥିଲେ, କିନ୍ତୁ ଏଥର ତାକୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଭାବେ କାରଖାନାକୁ ବନ୍ଦ କରାଯାଇଛି, ବିଦ୍ୟୁତ କନେକ୍ସନକୁ ଛିନ୍ନ କରାଯାଇଛି ଏବଂ ଏଥିସହିତ ମେନ୍ ଗେଟ୍ରେ ମଧ୍ୟ ସିଲ୍ ଲଗାଯାଇଛି ଏବଂ ବିଭିନ୍ନ ଯୋଉ
ନିହାତି ଭାବରେ ମେନ୍ ଗେଟ୍ରେ ସିଲ୍ ଲଗାଯାଇଛି ଏବଂ କମ୍ପାନୀର ବିଭିନ୍ନ ସ୍ଥାନ ବର୍ତ୍ତମାନ ସିଲ୍ କରାଯାଉଛି। ବିଦ୍ୟୁତ ସଂଯୋଗୀକରଣ କାଟ ମଧ୍ୟ ହୋଇସାରିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।